ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସ କଠା ତରକାରୀ ପ୍ରସ୍ତୁତ କରିବା। ଦେଖିବାକୁ ଯେତିକି ଟେମ୍ପଟିଂ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ବିଲକୁଲ ବି ମାଂସ ତରକାରୀ ଠାରୁ କମ୍ ଲାଗିବନି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପଣସ କଠା ଆଉ ଆଳୁକୁ ପୂର୍ବରୁ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ସିଝାଇ ନେଇଛି। ମୁଁ ଏଠି ପାଖାପାଖି 500 ଗ୍ରାମ ପଣସ କଠା ନେଇଛି ଆଉ 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ମସଲା ବାଟିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, 1 ଇଞ୍ଚ ଅଦା ଆଉ 8ରୁ 10 କୋଲା ରସୁଣ ନେଇଛି, ଛୋଟ ଖଣ୍ଡ ଡାଲଚିନି ନେଇଛି, 3ଟି ଲବଙ୍ଗ ନେଇଛି ଆଉ ଗୋଟେ ଗୁଜୁରାତି ନେଇଛି। ଏସବୁକୁ ଅଳ୍ପ ପାଣି ଦେଇ ଏହିପରି ଚିକଣ କରି ଗ୍ରାଇଣ୍ଡ କରି ନେବା ଆଉ ସାଇଡ଼୍ରେ ରଖିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ରଖିନେଇଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେବା। ସେଥିରେ ଗୋଟେ ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେବା। ତେଲ ଗରମ ହୋଇ ଆସିଲେ ସେଥିରେ ଆମେ ନେଇଥିବା ସିଝା ଆଳୁକୁ ଆଡ଼୍ କରିନେବା। ଆଳୁକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହିପରି ଚଲାଇ ଚଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ପାଖାପାଖି 3-4 ମିନିଟ୍ ଭାଜିବା ପରେ ଆପଣମାନେ ଦେଖିପାରୁଥିବେ ଆଳୁ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଯାଇଛି। ଏହାକୁ ବାହାରକୁ ବାହାର କରିନେବା। ଏବେ ସେହି ସେମ୍ କରେଇରେ ସିଝାଇକି ନେଇଥିବା ପଣସ କଠାକୁ ମଧ୍ୟ ଆଡ଼୍ କରିନେବା ଆଉ ଏହାକୁ ଆମେ ପାଖାପାଖି 3-4 ମିନିଟ୍ ମିଡ଼ିୟମ୍ ହିଟ୍ରେ ଚଲାଇ ଚଲାଇ ଭାଜି ନେବା। ବର୍ତ୍ତମାନ ପଣସ କଠାକୁ ଭାଜି ନେବା 3-4 ମିନିଟ୍ ହୋଇଯାଇଛି। ଏହାକୁ ଆମେ କରେଇରୁ ବାହାର କରିନେବା। ଏବେ ସେହି ସେମ୍ କରେଇରେ ଆମେ ପାଖାପାଖି 2 ବଡ଼ ଚାମଚ ତେଲ ଓଜାଡ଼ି ନେବା। ତେଲ ଭଲ ଭାବରେ ଗରମ ହୋଇ ଆସିଲେ ଏହା ସହିତ ଆମେ ହାଫ୍ ଛୋଟ ଚାମଚ ଗୋଟା ଜିରା ଆଡ଼୍ କରିନେବା ଆଉ ଗୋଟେ ତେଜପତ୍ର ଆଡ଼୍ କରିନେବା। ଜିରା ଭଲ ଭାବରେ ଫୁଟି ଆସିଲେ ଏହା ସହିତ ଆମେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଆଉ ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଆଉ ପିଆଜକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେଉଥିବା। ପିଆଜ ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯିବ। ବର୍ତ୍ତମାନ ପିଆଜକୁ ଭାଜି ନେବା 2-3 ମିନିଟ୍ ହୋଇଯାଇଛି। ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଏହା ସହିତ ଆମେ ବାଟିକି ନେଇଥିବା ମସଲା ପେଷ୍ଟକୁ ଆଡ଼୍ କରିନେବା। ଏହା ସହିତ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଆଉ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ଏହାର ଲିଡ଼୍କୁ କଭର୍ କରିନେବା ଆଉ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ପାଖାପାଖି 3-4 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ଏହା ସହିତ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏହା ସହିତ 1/4 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବା ଆଉ ହାଫ୍ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଆଉ 1 ମିନିଟ୍ କଷି ନେବା। ଏବେ ଆମେ ଏହା ସହିତ ଭାଜିକି ରଖିଥିବା ପଣସ କଠା ଆଉ ଆଳୁକୁ ଆଡ଼୍ କରି ନେବା। ମସଲା ସହିତ ଏହାକୁ ପାଖାପାଖି 1ରୁ 2 ମିନିଟ୍ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା, ଯାହାଦ୍ୱାରା ମସଲା ତଳେ ଲାଗିବ ନାହିଁ। ଏହାକୁ ଭଲ ଭାବରେ ଗୋଳାଇ ନେବା ଆଉ ଲିଡ଼୍ କଭର୍ କରିନେଇ ପାଖାପାଖି 2 ମିନିଟ୍ କଷି ନେବା। ବର୍ତ୍ତମାନ ପଣସ କଠାକୁ କଷି ନେବା ପାଖାପାଖି 2 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ ପାଣି ଆଡ଼୍ କରିବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ଯଦି ଆପଣଙ୍କୁ ତରକାରୀରେ ଗ୍ରେଭି କମ୍ ଦରକାର ତାହେଲେ ଆପଣ କମ୍ ପାଣି ଆଡ଼୍ କରିବେ, ଆଉ ଯଦି ଟିକେ ଝୋଳ ଚାହୁଁଛନ୍ତି ତାହେଲେ ପାଖାପାଖି 1ରୁ 1.5 ଗ୍ଲାସ୍ ପାଣି ଆଡ଼୍ କରିନେବେ। ମୁଁ ଏଠି ତରକାରୀରେ ପାଖାପାଖି 1.5 ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଆଉ ଲିଡ଼୍ କଭର୍ କରି ନେଇ ପାଖାପାଖି 8-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ପାଖାପାଖି 8-10 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ତରକାରୀ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଯେହେତୁ ଆମେ ପୂର୍ବରୁ ପଣସ କଠା ଆଉ ଆଳୁକୁ ସିଝାଇ ନେଇଥିଲେ, ତେଣୁ ତରକାରୀକୁ କୁକ୍ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ପଣସ କଠା ଆଳୁ ତରକାରୀ। ଦେଖିବାକୁ ଯେତିକି ଟେମ୍ପଟିଂ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.